ASMC ଚ୍ୟାନେଲକୁ ଆଜିର ଭିଡ଼ିଓରେ ମୁଁ ଅକ୍ଷୟ ସାର୍ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିରେ ଆମେ ଯେଉଁ 8 ନମ୍ବର ଥିଲା, 9 ନମ୍ବର ଥିଲା ଆମର ସମାନ୍ତର ପ୍ରଗତିର, ତାର ବାକି ପ୍ରଶ୍ନ ଯେଉଁ I ଏବଂ ଜେ ଯେଉଁ ବାକି ଥିଲା, ସେଗୁଡ଼ାକ ବର୍ତ୍ତମାନ ଆମେ କରିବା। ତ ଦେଖ, I number ଦେଇଛି ଏପିର ଡି ହେଲା 2, S15 equal to 285। ତାହେଲେ ଏଥିରେ ଆମର କ'ଣ ବାହାର କରିବା? ଏଥିରେ ଆମର ବାହାର କରିବାର ଅଛି କ'ଣ? ତେବେ ଏ କେତେ? ତ ଏ ସମାନ କେତେ ଏଠି ବାହାର କରିବାର ଅଛି, ଏ ଇକ୍ୱାଲ ଟୁ କେତେ? ତ ଏଇଟା ଆମର ବାହାରିବ। ତ ଦେଖ, ତେଣୁ ଆମର ଏଠି ଏପି ର ଡି ଇକ୍ୱାଲ ଟୁ ଅଛି ଆମର 2, ତ S15 equal to ଅଛି ଆମର 285। ତ ଏଥିରେ ଆମର SN formula ପକେଇଦେବା, ଯୋଉଥିରେ କି ଆମର ଏ ର ଭ୍ୟାଲୁଟା ବାହାରିଯିବ। ତ ଦେଖ, SN equal to ଆମର ଫର୍ମୁଲା କ'ଣ ଏଠି? S15, ଆମର S15 equal to ଅଛି। ତ ବର୍ତ୍ତମାନ ଆମେ କ'ଣ କରିଦେବା ଦେଖ। ତ S15 ଯଦି ଏତିକି ଅଛି, ତ ବର୍ତ୍ତମାନ ଆମେ S15 ର ଭ୍ୟାଲୁଟା ଆମେ ପକେଇବା କ'ଣ? N by 2, ମାନେ କ'ଣ? 15 by 2 into ହେଲା 2a plus ହବ n minus 1, n ମାନେ ହେଉଛି 15 minus 1 into d ଟା ହେଲା 2। ଏଇଟା ହେଲା S15 ର ଭ୍ୟାଲୁଟା ଯୋଉ ବାହାରିଛି, ତ SN ସୂତ୍ରରେ ଏତିକି ଭ୍ୟାଲୁ ଅଛି, ଇକ୍ୱାଲ ଟୁ ଆସିଲା ତାହେଲେ କେତେ ଆମର ହବ? 285 ଏଇଟା ଆସିଲା। ତ ବର୍ତ୍ତମାନ ଆମେ ଏଇଟାକୁ ସରଳ କଲେ କେତେ ବାହାରିବ? 15 ବାଇ 2 ଆସିଲା, ଏଠି 2a ରହିଲା। ତ ଏଠି 15 ବିୟୋଗ 1 ଆସିଲା କେତେ ନା 14, 14 ଦୁଣେ ହେଲା 28, ପ୍ଲସ୍ ହେଲା 28, ଏଠି ଆସିଲା ଇକ୍ୱାଲ ଟୁ ହେଲା 285। ତ ବର୍ତ୍ତମାନ ଆମେ ଏଠି କ'ଣ କରିବା ଦେଖ, ଏଠି a ଗୋଟେ କମନ ନେଇଯିବା। ତ 15 ବାଇ 2 କୁ ଏଠି ଆମେ ଏଠି ଗୋଟେ କମନ ନେଇଗଲେ ଆମର 2 ଆସିବ କମନ, ଏଠି ରହିବ a plus ହଉଛି 14, ତ ଇକ୍ୱାଲ ଟୁ ଆସିଲା କେତେ ନା 285। ତ ବର୍ତ୍ତମାନ ଆମେ ଦେଖିବା ଏଠି 2 2 କ୍ୟାନସେଲ ଆସିଲେ କେତେ ହବ? 15 ଗୁଣ ହଉଛି a ଯୁକ୍ତ ହଉଛି 14 ସମାନ ହଉଛି 285। ତ ବର୍ତ୍ତମାନ ଆମେ ଦେଖିବା ଦେଖ, ତାହେଲେ a ଯୁକ୍ତ 14 ର 15 ଗୁଣାଟା 285 ଯେତେବେଳେ ହଉଛି, ତାହେଲେ a plus 14 equal କେତେ ଆସିବ? 285 ବାଇ ହେଲା 15। ତ ଏଠି ଆସିବ କେତେ ଦେଖିବା, ତାକୁ କାଟିଦେବା, ଲଘିଷ୍ଠ କରିଦେବା। ଆସିଲା 19 ଆସିଲା। ତ 19 ଆସିଲା ଆମର ଏଠି। ତ a plus 14 equal to 19 ଆସିଲା। ତ that ମାନେ a equal to କେତେ ଆସିବ ଦେଖ, 19 ସେପଟେ ଯେତେବେଳେ 14ଟା ପ୍ଲସ୍ 14ଟା ସେପଟେ ଗଲେ ମାଇନସ୍ 14 ଆସିବ, ଯୋଉଟା କି ଆସିବ ଆମର 5। ତ a ର ଭ୍ୟାଲୁ ଆମର ମାଗିଥିଲା a equal to କେତେ? ତ a equal to 5। ଏଇଟା ହେଲା ଆମର ଆନ୍ସର। ତ ଏଠି ଆମର I ନମ୍ବରଟି ଶେଷ ହେଇଛି। ତ ବର୍ତ୍ତମାନ J ନମ୍ବରକୁ ଦେଖିବା। ଗୋଟିଏ AP ର T15 equal to 30, ସେମିତି T20 equal to 50 ହେଲେ S17 ର ମୂଲ୍ୟ ଆମର ବାହାର କରିବାର ଅଛି। ତ ଚାଲ ତାହେଲେ ଆମେ ଏଠି ସମାଧାନ କରିବା। ତ ବର୍ତ୍ତମାନ T15 equal to 30 ଦିଆହେଇଛି। ତାହେଲେ ଆମର ଏଠି କ'ଣ ପ୍ରତ୍ୟେକ ପଦର ଆମର ପ୍ରଥମ ପଦକୁ a ଏବଂ ସାଧାରଣ ଅନ୍ତରକୁ d ବୋଲି ଧରିବା। ତ ଏଠି ଆମେ ଲେଖିଦେବା ପ୍ରତ୍ୟେକ ପଦର ଲେଟ୍ କରିବା। ଏଠି ଆମେ ଏଇଟା କରିବା ପୂର୍ବରୁ ଆମେ ଲେଖିଦେବା ଲେଟ୍ ପ୍ରତ୍ୟେକର ପ୍ରଥମ ପଦ a ଓ ସାଧାରଣ ଅନ୍ତର ସମାନ ହେଲା d। ପ୍ରଥମ ପଦ ସମାନ a ହେଲା ଏବଂ ସାଧାରଣ ଅନ୍ତର d ହେଲା। ତ ବର୍ତ୍ତମାନ ଆମେ ଏଠି କ'ଣ କରିବା? T15 କୁ ଆମେ କରିବା। ତ T15 equal to କେତେ ବାହାରିବ ଦେଖ। ତ Tn ସୂତ୍ରରେ ପକେଇଲେ କ'ଣ ଆସିବ? A, ଅର୍ଥାତ୍ ତାର ପ୍ରଥମ ପଦ ହେଉଛି a plus n minus 1, ମାନେ 15 ମାଇନସ୍ ହେଉଛି 1। ତ ଏମିତି ଲେଖିବାନି ପିଲାମାନେ, ଆମର ଲେଖିଦେବା। ପ୍ରଥମେ କ'ଣ କରିବା ଦେଖ, ଆମେ T15 equal to ଅଛି 30, ତ ଏଇଠି ଆମେ ପକେଇବା। ତ T15 ଟା Tn ସୂତ୍ରରେ ଆସିଲେ କ'ଣ? A plus n ହେଲା 15 ମାଇନସ୍ ହେଉଛି 1 ଇଣ୍ଟୁ d। D ତ ପ୍ରଥମ ଆମେ ପ୍ରତ୍ୟେକର d ବୋଲି ଆମେ ଧରି ନେଇଛୁ ପ୍ରଥମରେ, ତ ସମାନ ହେଲା କେତେ ନା 30। ତ ବର୍ତ୍ତମାନ ଏଇଠି ଆମେ କ'ଣ କରିବା ଦେଖ, a ର ମୂଲ୍ୟ ଜଣା ନାହିଁ, ତ a ରହିଯିବ, ପ୍ଲସ୍ ଏଇଠି ଦେଖ 15 ମାଇନସ୍ 1 ହେଲେ 14d, ତ 14d equal to ଆସିବ 30। ଏଇଟାକୁ ଇକ୍ୱେସନ 1 ଦେଇକି ରଖିଦେବା। ତ ସେହିପରି ପୁଣି ଅଛି କେତେ? ପୁଣି ଆମର ଅଛି T20 equal ଅଛି 50 ବା 50। ତ T20 ରଖେ Tn ସୂତ୍ର ପକେଇଲେ ତାର ପ୍ରଥମ ପଦ a plus n ହେଲା କେତେ ନା 20 ମାଇନସ୍ ହେଉଛି 1 ଇଣ୍ଟୁ d, ତ d ରହିଛି, ଇକ୍ୱାଲ ଆସିଲା 50। ତ ବର୍ତ୍ତମାନ ଆମେ ଏଇଠି ଲେଖିବା କ'ଣ? ତ a plus ଏଇଟା ହେଉଛି 20 ମାଇନସ୍ 1 ହେଲେ 19 ହବ, 19d। ତ 19d equal to ଆସିବ 50। ଏଇଟା ହେଲା ଇକ୍ୱେସନ 2। ତ ଦେଖ, ଇକ୍ୱେସନ 1 ଏବଂ 2 ରେ ଆମର a plus 14d ସମାନ 30 ଅଛି, ଏଠି a plus 19d equal to 50 ଅଛି। ତ ବର୍ତ୍ତମାନ ଆମେ ଇକ୍ୱେସନ 2 ଟାରୁ ଇକ୍ୱେସନ 1 ଟାକୁ ଯୋଗ କରିବା ନହେଲେ ବିୟୋଗ କରିବା, ସେଇଟାକୁ ଆମେ ଡିସାଇଡ୍ କରିବା। କ'ଣ କରିବା, ବିୟୋଗ କରିବା କି ଆମେ ଯୋଗ କରିବା? ତ ବର୍ତ୍ତମାନ ଦେଖ, 2 ରୁ ଆମେ 1 କୁ ଯଦି ଆମେ ବିୟୋଗ କରିବା, ଯୋଗ ତ କଲେ ହେବ ନାହିଁ, ତ ଆମେ କାହିଁକିନା ବ୍ୟାଲେନ୍ସ ଅଛି ଏ ଗୁଡ଼ାକ, ତେଣୁ କ'ଣ କରିବା? 2 ରୁ ଆମେ 1 କୁ ବିୟୋଗ କରିବା। ତେଣୁ ବିୟୋଗ କଲେ କ'ଣ ଆସୁଛି ଦେଖିବା। ବିୟୋଗ କଲେ ଆମର କ'ଣ ଆସୁଛି ଦେଖିବା। ତାହେଲେ 2ଟା କ'ଣ ଅଛି ଦେଖ। ତାହେଲେ a plus ହେଉଛି 19d equal to ଅଛି 50। ଏଟା ହେଲା ଇକ୍ୱେସନ 2। ତ ଇକ୍ୱେସନ 1 ଟା କ'ଣ ଅଛି ନା a plus ଅଛି 14d equal to ଅଛି କେତେ ନା 30। ତ ଆମେ ବିୟୋଗ କରୁଛୁ ମାନେ କ'ଣ, ଆମେ ଯୋଉ ସ୍ତମ୍ଭ ପ୍ରଣାଳୀରେ ଯୋଉ ବିୟୋଗ କରୁଛୁ, ତ ତଳ ଧାଡ଼ିଟିର ପ୍ରତ୍ୟେକର ଚିହ୍ନଟା ବଦଳିଯିବ। ଇଏ ପ୍ଲସ୍ 1ଟା ହେଲା ନା ପ୍ଲସ୍ ଏଟା ହେଲା ମାଇନସ୍ ଏ, ଏଟା ପ୍ଲସ୍ 14d ଯୋଉଟା ଅଛି ସେଟା ମାଇନସ୍ 14d, ଏଟା ହେଲା ମାଇନସ୍ 30। ତ ବର୍ତ୍ତମାନ ଦେଖ, ପ୍ଲସ୍ ଏ ମାଇନସ୍ ଏ କ୍ୟାନସେଲ ହେଇଗଲା। ବର୍ତ୍ତମାନ ଦେଖ, 19 ଯୋଉ 19d ରୁ ଆମର ମାଇନସ୍ ହେଲା 14d, ତାହେଲେ କେତେ ବାହାରିବ? 5d। 5d equal to ଆସିବ କେତେ ନା 50 ମାଇନସ୍ 30 ହେଲେ 20। ତ 5d ର ଭ୍ୟାଲୁଟା ଯଦି 20 ହେଲା, ତ ଏଇଠି ଆମେ d ବାହାର କରିବା। D equal to କେତେ ବାହାରିବ? 20 ବାଇ ହେଲା 5 ଇକ୍ୱାଲ ଟୁ ହେଲା 4। ତେଣୁ ଆମର ବାହାର କରିବାର ଥିଲା କ'ଣ? ଆମର d ଟା ବାହାରିଗଲା ଏବଂ ଏଥିରେ ଆମେ ଯେକୌଣସି ଇକ୍ୱେସନ ପକେଇଲେ a ବାହାରିବ। ଦେଲେ S17 ର ମାନ ଆମେ ବାହାର କରିବା। ତ ପିଲାମାନେ, ଏଟାକୁ ମୁଁ ଲିଭେଇ ଦଉଛି ଆଇଟାକୁ। ତ ବର୍ତ୍ତମାନ ସେଠି ଆମେ ତାର ଅବଶିଷ୍ଟାଂଶ ଗୁଡାକ ଏଇଠି ଆମେ ଯୋଡ଼ିଦେବା। ତ ବର୍ତ୍ତମାନ ଆମେ ଏଇ d ର ଭ୍ୟାଲୁଟାକୁ ଆମେ ଇକ୍ୱେସନ 1 ନହେଲେ ଇକ୍ୱେସନ 2 ରେ ପୁଟ୍ କରିଦେଲେ ଆମର a ର ଭ୍ୟାଲୁ ମିଳିଯିବ। ତ ଆମେ ଯୋଉଟା ସହଜ ହବ ସେଇଥିରେ ପକେଇବା, 1 ରେ ନହେଲେ 2 ରେ। ତ 1 ରେ ପକେଇବା ଆମେ। ତ d ର ମାନକୁ ବା ମୂଲ୍ୟକୁ ଆମେ 1 ରେ, ମାନେ ଏଟା ଇକ୍ୱେସନ 1 ରେ ପ୍ରୟୋଗ କଲେ ଆମେ କ'ଣ ପାଇବା ଦେଖିବା। ତ ଇକ୍ୱେସନ 1 ରେ କ'ଣ ଅଛି ଦେଖ, a plus ହଉଛି 14d equal to ଅଛି 30। ତ ସେଇଥିରେ ଆମେ ପକେଇବା କ'ଣ ନା ଏଇଟା ବାହାରିବାର ଅଛି ପ୍ଲସ୍ 14d କହିଲେ 14 ଇଣ୍ଟୁ d ର ଭ୍ୟାଲୁଟା ଆମର 4 ଇକ୍ୱାଲ ଟୁ ଆସିଲା 30। ତ ବର୍ତ୍ତମାନ ଏଇଠି ଆସିବ a plus 14 ଗୁଣ 4, 14 6 ହେବ କେତେ? 56 ହେବ, ଇକ୍ୱାଲ ଟୁ ଆସିଲା 30। ତ ବର୍ତ୍ତମାନ ଏଇଠି ଆମେ a equal to କେତେ ବାହାରିବ ନା 30 ମାଇନସ୍ ହେଉଛି 56। ତ କେତେ ବାହାରୁଛି ଦେଖ, ଆମର ବାହାରିବ ମାଇନସ୍ 26। ତ a ର ଭ୍ୟାଲୁ ମାଇନସ୍ 26। ତ a ର ଭ୍ୟାଲୁ ବାହାରି ଗଲା ପରେ ଆମେ ବର୍ତ୍ତମାନ S17 ବାହାର କରିବା। S17 ଟାର ଭ୍ୟାଲୁଟା ଆମେ ବାହାର କରିବା। ତ ବର୍ତ୍ତମାନ ଆମର a ପାଇଗଲେ ଏବଂ d ମଧ୍ୟ ଏଟା ପାଇଛି, ଏଠି d ପାଇଛି, ଏଠି ଆମେ a ପାଇଛୁ। ବର୍ତ୍ତମାନ S17 ବାହାର କରିବାର ଅଛି। ତ ବର୍ତ୍ତମାନ ଆମେ ତାହେଲେ S17 କାଢିଲେ କ'ଣ? S17 ତ କେତେ ବାହାରିବ? Sn ସୂତ୍ର ହଉଛି n by 2, ମାନେ ଏଠି 17 ଅଛି n, ତ 17 by 2 into ହେଲା 2a, କହିଲେ 2 into a ର ଭ୍ୟାଲୁ କେତେ ହେଲା ନା ମାଇନସ୍ 26। ଏଟା ହେଲା 2a plus n minus 1, ମାନେ n ହେଲା 17 ମାଇନସ୍ 1 ଇଣ୍ଟୁ ହେଲା କେତେ ନା d, d ର ଭ୍ୟାଲୁଟା ଅଛି 4। ଏତକ ଜିନିଷ ଆମର ବାହାର କରିବାର ଅଛି। ତ 17 by 2 into ଏଟା କେତେ ଆସିବ ଦେଖ, 2 into minus 26, ତ ପ୍ଲସ୍ ମାଇନସ୍ ରେ ମାଇନସ୍ ବାହାରିବ, ଏଟା ହେଲା 52। ତ ମାଇନସ୍ 52 ପ୍ଲସ୍ ହଉଛି କେତେ ଆସିବ ଦେଖ, ଏଠି 17 ମାଇନସ୍ 1, 17 ମାଇନସ୍ 1 ଟା 16 ଆସିବ, 16 ଚଉ 64, ଯୋଉଟା 64। ତ ଏତିକି ଆସିଲା। ତ ବର୍ତ୍ତମାନ ଏଠି ଆସିବ 17 ବିଭକ୍ତ 2 ଯୋଉ ରହିଲା, ଏଇଠି ଦେଖ ମାଇନସ୍ 52 ପ୍ଲସ୍ ହଉଛି 64, ତ କେତେ ଆସିବ ଦେଖ, ଏଠି 12 ଆସିବ। ତ 12 ଆସିଲେ ଏଟାକୁ 2 ଦ୍ୱାରା କାଟିଦେଲେ 2 6 ହେଲା 12। ତେଣୁ ବର୍ତ୍ତମାନ 12, 17 ଗୁଣ 6, 17 ଗୁଣ 6 ଅଛି, ତେଣୁ 102। ତ ଏଇଟା ଆସିଲା ଆମର ଆନ୍ସର, ଯୋଉଟା S17 ର ଭ୍ୟାଲୁ ବାହାର କରିବାର ଥିଲା। S17 ହେଉଛି 102। ଏଇଟା ହେଲା ଆମର ଆନ୍ସର, ଯୋଉଟା କି ଆମର 9 ନମ୍ବର ପ୍ରଶ୍ନର ଆଜି ଏଇଠି ସରିଛି ଏଇଟା। ବର୍ତ୍ତମାନ 10 ନମ୍ବରକୁ ଯିବା। ତ ବର୍ତ୍ତମାନ ଆମେ 10 ନମ୍ବରଟି କରିବା। 10 ନମ୍ବରଟିରେ କ'ଣ ଅଛି ନା ବିଟ୍ ୱାନ୍ରେ ଆମର ଓଲଟେଇ ମିଶେଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କରିବାର ଅଛି। ତ ସେଇଟା ହେଉଛି 10 ନମ୍ବର ବିଟ୍ ୱାନ୍ରେ ଓଲଟେଇବା ମିଶେଇବା କୌଶଳରେ ଆମକୁ ଯୋଗଫଳ ନିର୍ଣ୍ଣୟ କରିବାର ଅଛି, ଯୋଉଥିରେ କି ବିଟ୍ ୱାନ୍ର ଏ ନମ୍ବରଟାରେ 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ଆମର କାଢ଼ିବାର ଅଛି। ତ ଦେଖ ଏଠି ତ କ୍ରମାନ୍ୱୟରେ ଅଛି 1 ଠାରୁ 105 ପର୍ଯ୍ୟନ୍ତ ଗଣନ ସଂଖ୍ୟା। ତାହେଲେ କେତେ ହେବ? ଏଠି ଗଣନ ସଂଖ୍ୟା କେତେ ହେବ? ଏନ୍ ଟାର ମୂଲ୍ୟ ହେଉଛି 105 ହେବ, କାହିଁକି ନା 1ରୁ ଆରମ୍ଭ କରିକି 105ରେ ସରିଛି। ତ ସେଠି ଆମର ଏଠି ଲେଖିଦେବା 1 ଠାରୁ 105 ପର୍ଯ୍ୟନ୍ତ, 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା n equal to ଆସିବ କେତେ? 105। ତ ଓଲଟେଇବା ମିଶେଇବା ପ୍ରୋସେସରେ କ'ଣ ଆସିବ? ତାହେଲେ ଆମର s 105, କାହିଁକି ନା 105ଟି ପଦ ଆମର 1 ଠାରୁ 105 ପର୍ଯ୍ୟନ୍ତ 105ଟି ପଦ ରହିଲା। ତାଙ୍କର ଯୋଗଫଳ କାଢ଼ିଲେ 105 ଯୋଉ ରହିଲା s 105 ମାନେ s 105 equal to କେତେ ହେବ? 1 plus 2 plus 3 plus dash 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 plus ହବ, ଶେଷଟା ହେଉଛି 105 ହବ। ତାହେଲେ 103 ଯୁକ୍ତ ହେଉଛି 104 ଯୁକ୍ତ ହେଲା 105। ତ ଦେଖ ତାହେଲେ 1, 2, 3, 4 ଡ୍ୟାସ୍ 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 ହେଇକି 103, 104, 105, 105ରେ ଏଣ୍ଡ ହେଲା। ତ ପୁଣି ତାକୁ ଓଲଟେଇବା। ତ ଓଲଟେଇଲେ କ'ଣ ହବ? ଏସ୍ ପୁଣି 105 ଇକ୍ୱାଲ ଟୁ କେତେ ହବ? ଦେଖ ଏଇଟା ଆମର ସାନରୁ ବଡ଼ ଆଡ଼କୁ ଲେଖା ହେଇଥିଲା, ଏଠି ବଡ଼ରୁ ସାନ ଆଡ଼କୁ ଯିବ, ମାନେ ଏଇ ପଟୁ ଲେଖା ହବ। ତାହେଲେ 105 ଯୁକ୍ତ 104 ଯୁକ୍ତ 103 ଯୁକ୍ତ ଡ୍ୟାସ୍ ଡ୍ୟାସ୍ ଯୁକ୍ତ ଏଠି ଆସିବ କ'ଣ? ଏଠି ଆସିବ 3 ଯୁକ୍ତ 2 ଯୁକ୍ତ ହେଲା 1, ନହେଲେ 1, 2, 3 ଏମିତି ଏପଟୁ ସାନରୁ ଏପଟୁ ବଢ଼ିବ। ଏଠି ସାନରୁ ଏପଟୁ ବଢ଼ିଥିଲା, ଏଟା ଏପଟୁ ଆସିବ। ତେଣୁ ୟାକୁ ମିଶେଇଲେ କ'ଣ ହବ ଦେଖ, ୟାକୁ ଆମେ ସ୍ତମ୍ଭ ପ୍ରଣାଳୀ ମିଶେଇଲେ ଦେଖ, ଆମେ ଯେମିତି ଏ ଯୁକ୍ତ ଏ କୁ 2a ଲେଖୁ, ତେଣୁ S 105 ସହିତ S 105 ମିଶୁଛି, ଦୁଇଥର ମିଶୁଛି। ତାହେଲେ 2 ଇଣ୍ଟୁ S 105 ଲେଖିବା ଇକ୍ୱାଲ ଟୁ ଏଇଠି କ'ଣ ଦେଖ 1 ପ୍ଲସ୍ 105 ତ 106 ଆସିବ, ପ୍ଲସ୍ ଏଠି ମଧ୍ୟ 104 ଏବଂ 2 ମିଶିଲେ 106 ଆସିବ। ତ ପ୍ରତ୍ୟେକ ମିଶାଣ ଗୁଡ଼ାକ 106 ଆସିବ। ତେଣୁ 106, ଏଠି ମଧ୍ୟ 106 plus dash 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 plus ଏଇଟା ମଧ୍ୟ 106 ପ୍ଲସ୍ ଏଇଟା ମଧ୍ୟ 106 ପ୍ଲସ୍ ଏଇଟା ମଧ୍ୟ 106। ତ 106 ଟି ଯୋଗ ପ୍ରତ୍ୟେକ ଦେଖ ଏଠି 105ଟା ପଦ ଯୋଉ ରହିଲା, ଏଠି ବି 105ଟା ପଦ ରହିଲା। ତ ୟାର ଗୋଟେକୁ ତାର ଗୋଟେ ମିଶିକି 106 106 ହେଇକି କେତେଟା ଯୋଗଫଳ ବାହାରିବ? 105ଟି। ତେଣୁ ଏଇ 106ଟି କେତେ ଥର ଆସିବ? 105 ଥର ଆସିବ ଯୋଗଫଳରେ। ତେଣୁ ଏଇ ଯେ 106 106 106 ଏମିତି ଡ୍ୟାସ୍ ଡ୍ୟାସ୍ କରି ଏତିକି ପର୍ଯ୍ୟନ୍ତ ଯୋଉ ରହିଲା 105 ଥର ଆସିଲା। ତାହେଲେ 2s 105 equal କେତେ ନା ଆମର 106 ଗୁଣନ ହେଉଛି 105। ବର୍ତ୍ତମାନ ଦେଖ ଆମର ୟାର ଦୁଇ ଗୁଣା ବର୍ତ୍ତମାନ ଏତିକି ବାହାରିଲା। ତ ଏଇଠି ଆସିବ s 105 equal to କେତେ ବାହାରିବ ଦେଖ, 106 ଇଣ୍ଟୁ ହେଲା 105 ବାଇ ହେଲା 2। ତ ୟାର ଭ୍ୟାଲୁଟା ଆମେ ବାହାର କଲେ ଆମେ କାଟିବା ୟାକୁ 2 ଦ୍ୱାରା କାଟିଲେ କେତେ ବାହାରିବ ଦେଖ, 2 ଦ୍ୱାରା କାଟିଲେ 2 ପଞ୍ଚା 10, 2 ତିରି ହେଲା 6। ତାହେଲେ ଆମର କେତେ 53 ଗୁଣନ ହେଉଛି 105 ଆମର କରିବାର ଅଛି। ତେଣୁ 53 ସହିତ 105କୁ ଗୁଣନ କଲେ କେତେ ହେବ ଆମେ ତାକୁ ଗୁଣନ କରିବା। ତ ଗୁଣନ କଲା ପରେ ଆମେ ତାର ଉତ୍ତରଟିକୁ ଏଠି ଲେଖିବା। ତ କେତେ ହେବ ଦେଖ, ଗୁଣନ କରିକି ଦେଖିବା। ତ ଆମେ ୟାକୁ ଗୁଣନ କଲେ ଆମର ଆସିବ କେତେ? 5000, ଆମର 5565 ଆସିବ। ତେଣୁ 5565 ଆସିବ। ତ ଇଏ ହେଲା ଆମର ଓଲଟେଇବା ମିଶେଇବା ପ୍ରୋସେସରେ 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ଆମର ନିର୍ଣ୍ଣୟ ହେଇଗଲା, ଯୋଉଟାକି 10 ନମ୍ବର ବିଟ୍ ୱାନ୍ର ଏ ନମ୍ବରରେ ଆମେ କଲୁ। ତ ସେଇଭଳି ନେକ୍ସଟ ଆମେ ଯିବା। ତ ବର୍ତ୍ତମାନ ଆମେ ଦେଖ ବିଟ୍ ୱାନ୍ର ବି ନମ୍ବରଟା କରିବା। 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ଆମେ କାଢ଼ିବା। ତ ଦେଖ ଓଲଟେଇବା ମିଶେଇବା ପ୍ରୋସେସରେ ତ ଏଠି ଦେଖ 25ରୁ 93 ପର୍ଯ୍ୟନ୍ତ ରହୁଛି। ତାହେଲେ ଏଠି ଏନ୍ କେତେ ଆମେ ଏଠି କାଲକୁଲେସନ କରିବା ପାଇଁ ପଡ଼ିବ। ଏଠି ତ 1ରୁ 93 ପର୍ଯ୍ୟନ୍ତ ଥିଲା ଆମର ଏନ୍ ହେଲା 93ଟା ହେଇଥାନ୍ତା, କିନ୍ତୁ 25ରୁ କାଉଣ୍ଟ ହବ, ତା ମାନେ 24 ପର୍ଯ୍ୟନ୍ତ, 1ରୁ 24 ପର୍ଯ୍ୟନ୍ତ 24ଟା ପଦ ଏଠିରେ ରହିବ ନାହିଁ। ତେଣୁ ଟୋଟାଲ ପଦ ସଂଖ୍ୟା କେତେ? 93ରୁ ଆମର 24ଟାକୁ ବିୟୋଗ କରିବା ପାଇଁ ହେବ। ତେଣୁ ଏଠି ଲେଖା ହେଉଛି ଦେଖ, 1 ଠାରୁ ତମର 93 ପର୍ଯ୍ୟନ୍ତ ମୋଟ ଗଣନ ସଂଖ୍ୟା ସମାନ କେତେ ରହିବ? 93 ରହିବ। ଯଦି 1ରୁ ଆରମ୍ଭ କରିବ, ତାହେଲେ 93 ପର୍ଯ୍ୟନ୍ତ ମୋଟ ଆମର 93ଟି ଗଣନ ସଂଖ୍ୟା ଆମେ ପାଇପାରିବା। କିନ୍ତୁ ଏଠି ଆମେ 25ରୁ କାଉଣ୍ଟ କରୁଛୁ, ତାହେଲେ 1 ଠାରୁ 24 ପର୍ଯ୍ୟନ୍ତ, ଯୋଉ 1 ଠାରୁ 24 ପର୍ଯ୍ୟନ୍ତ ଯୋଉ ରହିଲେ ମୋଟ ଗଣନ ସଂଖ୍ୟା କେତେ ବାହାରିବ ନା 24। ତାହେଲେ 1 ଠାରୁ 24 ପର୍ଯ୍ୟନ୍ତ ମୋଟ ଗଣନ ସଂଖ୍ୟା ଆସିବ କେତେ? 24। ତାହେଲେ 93ରୁ 24ଟା ଆମର ବାଦ ପଡ଼ିଯିବେ। ତେଣୁ ଅତଏବ n equal to କେତେ ବାହାରିବ? 93 ବିୟୋଗ ହେଲା 24 ସମାନ କେତେ ହେବ ଦେଖ, ଏଇଥିରେ ଆମର ବିୟୋଗ କରିବାର ଅଛି। ତେଣୁ ବିୟୋଗ କଲେ କେତେ ଆସିବ? ଏଠି ଆସିବ 69 ଆସିବ। ତେଣୁ ଦେଖ, ଏଠି 69 ଆମର ପଦ ସଂଖ୍ୟା ଆସିବ। ତେଣୁ ଯଦି ଆମେ 25ରୁ 93 ପର୍ଯ୍ୟନ୍ତ ଯିବା, ଆମର 69ଟି ପଦ ଆମେ ପାଇପାରିବା, ମାନେ ଗଣନ ସଂଖ୍ୟା ପାଇପାରିବା। ତ ବର୍ତ୍ତମାନ ଆମେ ଏଇଠି କ'ଣ କରିବା? ଏତିକି ଜାଣି ସାରିଲା ପରେ ବର୍ତ୍ତମାନ ଏନ୍ ଜାଣିଗଲୁ। ତେଣୁ S 69 ସମାନ କେତେ ଆସିବ ଦେଖ, ଆମର ଆସିବ କେତେ? ମୁଁ 25 ଠାରୁ ଆରମ୍ଭ, ତେଣୁ 25 ଯୁକ୍ତ ହେଲା 26 ଯୁକ୍ତ ଡେସ୍ ଡେସ୍ ଡେସ୍, ଲାଷ୍ଟରେ କେତେ ଲେଖିବା ଦେଖ, ଆମର ଲାଷ୍ଟଟା ରହୁଛି 93। ତେଣୁ ଏଠି ଆସିଲା 93 ଲାଷ୍ଟ, ମାନେ ତା ପୂର୍ବଟା ଆସିବ 92। ତ ଏଇଭଳି ଆସିବ। ତ ବର୍ତ୍ତମାନ ଏସ୍ ପୁଣି 69 ଆମେ କରିବା, ଓଲଟେଇବା, ତ ସେପଟୁ ଲେଖା ହେବ କ'ଣ ଆସିବ? 93 ପ୍ଲସ୍ ହେଉଛି 92 ପ୍ଲସ୍ ଡେସ୍ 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 ର ଆମର ଏଇଟା ଲେଖିଲେ କେତେ ହବ? ଏଠି ଆସିବ 26, ଇଆ ହେଲା 25। ତ ବର୍ତ୍ତମାନ ୟାକୁ ମିଶେଇବା, ମିଶେଇଲେ କ'ଣ ଆସୁଛି ଦେଖ। ତାହେଲେ ଏଇଟା ଆସିବ 2S69 equal to ଆସିବ କେତେ? ମିଶି ଯାଉ 118। ଏଠି ଆସିଲା 118 ଡେସ୍ ଡେସ୍ ଡେସ୍, ଏଠି ମଧ୍ୟ ଆସିବ 118, ଏଠି ମଧ୍ୟ 118। ତେଣୁ 118 ଲେଖା ଯୋଗ ଆସୁଛି। କେତେ ଥର ଆସିବ? 69 ଥର। ଏଇଟା 118, 118 କେତେ ନା ଆମର ପଦ ସଂଖ୍ୟା 25ରୁ 93 ପର୍ଯ୍ୟନ୍ତ ଅଛି 69ଟି। ତ ତାକୁ ଓଲଟେଇଲେ ମଧ୍ୟ 69ଟି ରହିଲା। ତ ୟାର ଗୋଟେକୁ ତାର ଗୋଟେ ମିଶିଲେ କେତେ ହବ? ଏଇ ମିଶାଣ ଫଳଟା ଆମର 69 ଥର ଆସୁଛି, 69 ଥର ଆସୁଛି। ତ ବର୍ତ୍ତମାନ ଆମେ 2S69 equal ଏତିକି ଯଦି ହେଲା, ସମାନ ଏଇଟା କେତେ ବାହାରିଲା? 118ଟା ଯଦି ଆମର 69 ଥର ଆସୁଛି, ତାହେଲେ 118 ଗୁଣନ ହେଉଛି 69, ଯୋଉଟା କି ଆମର ବାହାରିଲା 2S69 ର ଭ୍ୟାଲୁ ଏତିକି। ତ S69 equal to କେତେ ବାହାରିବ? ତ 118 ଇଣ୍ଟୁ ହେଲା 69 ବାଇ ହେଲା 2। ତ 2 ଦ୍ୱାରା ଏଟାକୁ କାଟିଦେଲେ 59 ଆସିଲା। ତେଣୁ ଆମର ଏଠି କେତେ ବାହାରିବ ଦେଖ, 59 ଇଣ୍ଟୁ 69। ତ 59 ଇଣ୍ଟୁ 69 କୁ ଗଣନ କଲେ କେତେ ବାହାରିବ ଦେଖ, 4071, 4071 ଆସିବ। ତେଣୁ ଏଠି ଆମେ ଲେଖିବା 4071। ଏତିକି ହେଲା ଆନ୍ସର ଆମର ୟାର। ତ ଏଠି ଆମର 10 ନମ୍ବର ବିଟା ଯୋଉ ବି 1 ର ବି ନମ୍ବରଟି ମଧ୍ୟ ସମାଧାନ ଏଠି ହେଇଛି। ତ ବର୍ତ୍ତମାନ ଆମେ ସି ନମ୍ବରଟି କରିବା, ଯୋଉଟା 111 ଠାରୁ 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ଓଲଟେଇବା ମିଶେଇବା ପ୍ରୋସେସରେ ଆମେ କରିବା। ତ ଚାଲ ଏଠି ତାହେଲେ ସେଇଭଳିଆ ଲେଖିବା। 1 ଠାରୁ ଯଦି ଆମର 222 ପର୍ଯ୍ୟନ୍ତ ମୋଟ ସଂଖ୍ୟା କେତେ ଆସୁଛି ଦେଖ, ପର୍ଯ୍ୟନ୍ତ ମୋଟ ଗଣନ ସଂଖ୍ୟା, ମୋଟ ଗଣନ ସଂଖ୍ୟା ଆସିବ କେତେ? 222। କିନ୍ତୁ ଆମର କାଉଣ୍ଟ ହେବ କେତେ? 111 ଠାରୁ 222 ପର୍ଯ୍ୟନ୍ତ। ତାର ମାନେ 110, 1 ଠାରୁ 110 ପର୍ଯ୍ୟନ୍ତ ଆମର କାଉଣ୍ଟକୁ ଯାଉନାହିଁ, ସେଟା ମିଶାଣରେ ଲାଗୁନାହିଁ। ତାହେଲେ 110 ପର୍ଯ୍ୟନ୍ତ ମୋଟ ଗଣନ ସଂଖ୍ୟା କେତେ ରହିଯାଉଛନ୍ତି? ମୋଟ ଗଣନ ସଂଖ୍ୟା ସମାନ ହେଇଯାଉଛି 110। ତାହେଲେ ବର୍ତ୍ତମାନ ଆମର ଏଠି ଯୋଉ n ବା ମୋଟ ଯୋଉ 111 ଠାରୁ 222 ମଧ୍ୟରେ କେତୋଟି ପଦ ରହୁଛନ୍ତି, n equal to କେତେ ବାହାରିବ? ତାହେଲେ 222 ମାଇନସ୍ ହେଉଛି କେତେ? 110। ତ କେତେ ବାହାରିବ? 112 ବାହାରିବ। ତ 112। ତ ବର୍ତ୍ତମାନ ଏଇଠି n ମାନେ ଏତିକିଟି ପଦ ଆମର ରହିଲା କେତେ? 111 ରୁ 222 ପର୍ଯ୍ୟନ୍ତ ଆମର 112ଟି ପଦ ଅଛନ୍ତି। ତେଣୁ ଓଲଟେଇବା ମିଶେଇବା ପ୍ରୋସେସରେ କଲେ S 112 equal to କେତେ ଲେଖିବା ଦେଖ, ଆମେ ଲେଖିବା 111 ଠାରୁ, ତେଣୁ 111 ଯୁକ୍ତ 112 ଯୁକ୍ତ ଡେସ୍ ଡେସ୍ ଏଇଭଳିଆ ଯିବା। ଲାଷ୍ଟ ହେଉଛି କେତେ ନା 222 ଯୁକ୍ତ ଏଠି ହେବ କେତେ? 200, 21 ଏଭଳିଆ ପଦ ଗୁଡ଼ାକ ରହିବ। ତ ଏହାକୁ ଓଲଟେଇବା ମିଶାଇବା ପ୍ରୋସେସ କଲେ କ'ଣ 112, ପୁଣି ଏଇଟା ଉଲ୍ଟିବ, ଏପଟେ ଲେଖା ହବ 222 ଯୁକ୍ତ 221 ଯୁକ୍ତ ଡ୍ୟାସ୍ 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 ଯୁକ୍ତ ଆମେ କେତେ ଲେଖିବା? ଆମର ଲେଖିବା ଏଠି 112 ଯୁକ୍ତ ହେଉଛି 111। ତ ବର୍ତ୍ତମାନ ଏଇଟା ମିଶିଯିବ, ମିଶିଗଲେ କେତେ ହେବ ଦେଖିବା। ତାହେଲେ ଏଠି 2s 112 equal to ଆସିବ କେତେ? ମିଶିଗଲେ କେତେ? 2 1 ହେଲା 3, 2 1 ହେଲା 3, 2 1 ହେଲା 3, ତାହେଲେ 333। ତାମାନେ ସବୁ ଗୁଡ଼ାକ 333 ଲେଖାଏଁ ମିଶାଣ ଫଳ ଆସିବ। 2 1 3, 2 1 3, 2 1 3 ପ୍ଲସ୍ ଡ୍ୟାସ୍ ଡ୍ୟାସ୍। ଆଉ ଗୁଡ଼ାକ ବି ଏଠି ଲେଖି ହେବ, 111, 112, 113 ଏମିତି ଲେଖିକି ବଢ଼େଇ ବି ହେବ। ତ ମୁଁ ଦୁଇ ଦୁଇଟା ନେଲି, ଫାଷ୍ଟ ଦୁଇଟା ନେଲି, ଶେଷ ଆଡ଼କୁ ଦୁଇଟା ନେଲି। ତ ବର୍ତ୍ତମାନ ଏଇଟା ଆସିଲା ପ୍ଲସ୍ ଏଇଟା ସେମିତି ହେବ 3 3 3 ପ୍ଲସ୍ ହେଉଛି ଏଠି ମଧ୍ୟ 3 3 3 ଆସିଲା। ତ କେତେ ଥର ଆସିବ? 112 ଥର। ଏଇ 333ଟା ମିଶାଣ ହେଇକି ଆମର ଯେତେବେଳେ 111ରୁ 222 ପର୍ଯ୍ୟନ୍ତ ଆମର 112ଟି ମାନେ ଗଣ ସଂଖ୍ୟା ରହିଲେ, ତାହେଲେ ୟାର ଗୋଟେକୁ ପୁଣି ଓଲଟେଇଲେ ମଧ୍ୟ ସେତିକି ରହିଲା। ତେଣୁ ୟାର ଗୋଟେକୁ ୟାର ଗୋଟେ ମିଶେଇଲେ 333 ହେଉଛି। ତ ସେଇଭଳି କେତେ ଥର ଆସୁଛି ଏଇ ମିଶାଣ 333ଟି? 112 ଥର, 112 ଥର ଏତିକି ଥର ଆସିଛି। ତାମାନେ ୟାର ଭ୍ୟାଲୁଟା କେତେ ବାହାରିବ? 112 ଗୁଣନ ହେଉଛି 333, ଏତିକି ହେଇପାରିବ। ତାହେଲେ 2s 112 equal to ଏତିକି। ତ s 112 equal to କେତେ ବାହାରିବ? 112 ଗୁଣନ ହେଉଛି 333 ବାଇ ହେଲା କେତେ ନା 2। ବର୍ତ୍ତମାନ 2 ଦ୍ୱାରା ବାଇ କରିଦେଲେ କେତେ ବାହାରିବ ଦେଖ, 2 5 10, 2 6 12, ତାହେଲେ 56 ଗୁଣନ ହେଉଛି 333। ତ 56 ଗୁଣନ 333 ହେଲେ କେତେ ବାହାରିବ ୟାର ଭ୍ୟାଲୁଟା? ତମେ ଗୁଣନ କରି ଦେଖିବ ପିଲାମାନେ, 18,648 ଆସିବ ୟାର ଭ୍ୟାଲୁଟା। 56 ଗୁଣନ ହେଉଛି 333 ହେଲେ କେତେ ହେବ? 18,000 ଆମର ଆସିବ 648। ତେଣୁ 18,600 ଆମର 48 ଆସିବ ଆନ୍ସର। ତ ଏଇଟା ହେଲା ପିଲାମାନେ ଆମର ସି ନମ୍ବର ଯୋଉ 111 ଠାରୁ 222 ପର୍ଯ୍ୟନ୍ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି କାଢ଼ିବାର ଓଲଟେଇବା ମିଶାଇବା ପ୍ରୋସେସରେ ହେଲା। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତମ ମାନଙ୍କର ଉପକାରରେ କିଛି ଆସିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, କମେଣ୍ଟ ସେୟାର କରିବା ପାଇଁ ଭୁଲିବ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛ ତ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ସେଇ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ତମ ପାଖରେ ପହଞ୍ଚି ପାରିବ ଏବଂ ତମମାନେ ତାକୁ ଦେଖି ତା ଲାଭ ଉଠାଇ ପାରିବ। ତ ରହୁଛି ପିଲାମାନେ, ଆଗାମୀ ନୂଆ ଭିଡ଼ିଓ ସହିତ ଦେଖାହେବ। Thank you.